ମାର୍ଚ୍ଚ 22 ତାରିଖରୁ ଅଦ୍ୟାବଧି ନିଜ ଜୀବନକୁ ବାଜି ଲଗାଇ ନିରସ୍ତ୍ର ସୈନିକ ଭାବରେ ମହାମାରୀ କରୋନା ସହ ଯୁଦ୍ଧ କରୁଥିବା ଦେଶର ଅଗ୍ରଣୀ ସମାଜ କଲ୍ୟାଣକାରୀ ଲୋକ ସଂଗଠନ ଚିନ୍ମୟ ଫାଉଣ୍ଡେସନ ଓ ଫାଉଣ୍ଡେସନ ଦ୍ୱାରା ପରିଚାଳିତ Dolphin Dance School and Group ପକ୍ଷରୁ ଆଜି 343ତମ ଦିବସର କରୋନା ସଚେତନତା କାର୍ଯ୍ୟକ୍ରମ ସହ ଛକ ବଜାର ସଫେଇ, ବିଶୋଧନ, ମାସ୍କ ଓ ସାନିଟାଇଜର ବଣ୍ଟନ ଆଦି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ବିଭିନ୍ନ ସ୍ଥାନମାନଙ୍କରେ ଅନୁଷ୍ଠିତ ହୋଇଯାଇଛି। ଫାଉଣ୍ଡେସନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଚିନ୍ମୟ ଦାସ, ଡ୍ୟାନ୍ସ ଗ୍ରୁପର ନିର୍ଦ୍ଦେଶକ ମିହିର କୁମାରଙ୍କ ନେତୃତ୍ୱରେ ମାନସ ସେଠ, ରୁଦ୍ରପ୍ରକାଶ ଦାସ, ରକି ଦାସ, ଆକାଶ ଦାସ, ବିକାଶ ମଲ୍ଲିକ ଆଦି ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ ଖବର।